ଡିଜିପି ବେଶୀ ଭାଷଣ ତମେ ଦିଅନି, କମିଶନର ପୋଲିସ ବେଶୀ ଭାଷଣ ଦିଅନି। ତମେ ଜନ୍ମ ହେଇନଥିବ, ମୁଁ ଭୁବନେଶ୍ୱର ଯେତେ ଝାମେଲାରେ ଠିଆ ହେଇଯାଇଛି। ମୋତେ 81 ବର୍ଷ ହେଇଗଲା, 60 ବର୍ଷ ହେଲାଣି। ତମ ଚାକିରି ସବୁ ଜନ୍ମ ହେଇନଥିବ ଡିଜିପି, ତମେ ଜନ୍ମ ହେଇନଥିବ। ମୋହନ ଭାଇ, ତମେ ବି ଜନ୍ମ ହେଇନଥିବ। ତମ ପୁଲିସ ବାଲା ଆଗ ବାଡ଼େଇଛନ୍ତି। ଆଉ ଯେତେ ଗଣ୍ଡଗୋଳ ହେ, ଭୁବନେଶ୍ୱର କ୍ରିମିନାଲ ଗୁଡ଼ାକ ଆଗରେ ଥାଆନ୍ତି। ଏଠି କଂଗ୍ରେସ ମୁଁ ସବା ଆଗରେ ଥିଲି। ତମେ CCTV ଦେଖ ଯାଇକିରି, ମୌସୁମୀ ସାମ୍ବାଦିକ, ଅନ୍ୟ ସାମ୍ବାଦିକଙ୍କୁ ଦେଖ ଯାଇକିରି, ମୁଁ ସବା ଆଗରେ ଥିଲି, ବନ୍ଦ କରୁଥିଲି। ପୁଲିସ ଗଣ୍ଡଗୋଳ କଲେ, ସେ ମାନେ ଖତରନାକ ଟୋକା ଟେକା ପକେଇଲେ, ଲୋକ ଦୌଡ଼ା ଦୌଡ଼ି ହେଲେ। ଟିୟର ଗ୍ୟାସ୍ ମାରିବା କ'ଣ ଦରକାର ଥିଲା? ପାଣି ପକେଇବା କ'ଣ ଦରକାର ଥିଲା? ଲାଠି ଚାର୍ଜ କ'ଣ ଦରକାର ଥିଲା? ସେ ଯାହା ହଉ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜଙ୍କ କୃପାରୁ କେହି ମରିନା। ନା ପୁଲିସ ମରିଛନ୍ତି, ନା କଂଗ୍ରେସ ଲୋକ ମରିଛନ୍ତି, ନା କ୍ରିମିନାଲ ମରିଛନ୍ତି। 5-10ଟା ପୁଲିସ ଇଞ୍ଜର୍ଡ ହେଇଥିଲେ, 50-60 ଭାଇ ଭଉଣୀ କଂଗ୍ରେସର ଇଞ୍ଜର୍ଡ ହେଇଥିଲେ। ନିରୀହ ଆମର ମହିଳା ନେତୃତ୍ୱ ଆରମ୍ଭ କରି, ଆମର ତିର୍କିଠୁ ଆରମ୍ଭ କରି ଇଞ୍ଜର୍ଡ ହେଇଥିଲେ। ଯାହା ହଉ, କେହି ମରିନାହାନ୍ତି, କେହି ସେମିତି ସିରିୟସ୍ ହେଇନାହାନ୍ତି। 90 ଭାଇ ଘରକୁ ଗଲେଣି, ଆଉ 10 ଭାଗେ ଯିବେ। ଆରେଷ୍ଟ ଫାରେଷ୍ଟ ଆଉ କାହାକୁ କରନି, ବେଶୀ ରଞ୍ଜିତ କରାଅନି, ବେଶୀ ଗୋଳମାଳିଆ କରାଅନି, ବେଶୀ ହିଟ୍ କରାଅନି। ତାକୁ ଏତିକିରେ ସମାପ୍ତ କର ଶାନ୍ତିରେ। ବିରାଟ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ସରିଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।